ବେଳେବେଳେ ରିଲେସନକୁ ବଞ୍ଚାଇବାକୁ ଯାଇ ବହୁତ ଗୁଡ଼ିଏ ସିଚୁଏସନ୍ ଫେସ୍ କରିବାକୁ ପଡ଼ିଥାଏ। ଯଦି ତୁମେ ରିଲେସନସିପ୍କୁ ବଞ୍ଚାଇବାକୁ ଯାଇ ସବୁକିଛି ସାକ୍ରିଫାଇସ୍ କରିଦେଉଛ ଆଉ ସାମ୍ନାବାଲାର ଭୁଲ ଥିଲେ ବି କ୍ଷମା କରି ନିଜେ ସରି କହୁଛ, ତାହେଲେ ଭୁଲ କରୁଛ। କିଛିଟା ସିଚୁଏସନ୍ରେ ରିଲେସନକୁ ବଞ୍ଚାଇବା ପାଇଁ ସାକ୍ରିଫାଇସ୍ କରିଦେବା ଭଲ, କିନ୍ତୁ ବାରମ୍ବାର କେହି ତୁମକୁ ଇଗ୍ନୋର କରୁଥିବ, ତୁମର ଭଲ ପାଇବାର ଭ୍ୟାଲ୍ୟୁ ବୁଝୁନଥିବ, ତୁମେ ସାମ୍ନାବାଲା ପାଇଁ ସବୁ କିଛି ସାକ୍ରିଫାଇସ୍ କରି ଚାଲୁଥିବ ଆଉ ସେ ତୁମକୁ ଏଭଏଡ଼ କଲା ଭଳିଆ ହେଉଥିବ, ଏମିତି ସିଚୁଏସନ୍ରେ ତୁମେ ତାଠୁ ଦୂରେଇ ଯିବା ଭଲ। କିଛିଟା ରିଲେସନ୍ରେ ଦେଖିବ ଯେ ତୁମେ ତାଙ୍କ ପାଇଁ ସବୁ କିଛି କରୁଥିବ ଆଉ ସେମାନେ ତୁମର ଭ୍ୟାଲ୍ୟୁ ବୁଝୁନଥିବେ, ଏମିତିକି ତୁମର ରେସପେକ୍ଟ ମଧ୍ୟ କରୁନଥିବେ। ସେମାନଙ୍କୁ ଏମିତି ଫିଲ୍ ହେଉଥିବ ଯେ ତୁମେ ଯାହା ତାଙ୍କ ପାଇଁ କରୁଛ, ସେଇଟା ତୁମର ସ୍ୱାର୍ଥ ପାଇଁ, କି ଏମିତି ବି ଭାବୁଥିବେ, ଇଏ ଆମକୁ ହିଁ ଡିପେଣ୍ଡ କରିବ ଆଉ ଆମ ବିନା ରହିପାରିବନି। ଆଉ କିଛି ତ ଏମିତି ଥାନ୍ତି, କଲ୍ କି ମେସେଜ କରୁଥିବ କିନ୍ତୁ ରିପ୍ଲାଏ ଦେବା ବି ତାଙ୍କ ପକ୍ଷରେ କଷ୍ଟ ହେଉଥାଏ। ତାଙ୍କ ସାଇଟ୍ରୁ କଲ୍ ତ ବହୁତ ଦୂର କଥା, ମେସେଜଟେ ବି ଆସୁନଥିବ, କାରଣ ସେମାନେ ତୁମକୁ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି। ଆଉ ଯେଉଁଠି ତୁମର ଇମ୍ପୋର୍ଟାଣ୍ଟ ନଥିବ କି ତୁମକୁ ସାମ୍ନାବାଲା ଇମ୍ପୋର୍ଟାଣ୍ଟ ଦେଉନଥିବ, ତାହେଲେ ତୁମେ ସେଇଠୁ ସାଇଟ୍ ହେଇଯିବା କଥା ଓ ତାକୁ ମଧ୍ୟ ଇଗ୍ନୋର କରିବା କଥା। ତୁମେ ବି ଯେତେବେଳେ ନିଜର ଏଟିଟ୍ୟୁଡ଼ ଦେଖିବ, ସେମାନଙ୍କୁ କେବେ ନା କେବେ ରିଏଲାଇଜ୍ ନିଶ୍ଚୟ ହେବ। ରିଲେସନକୁ ବଞ୍ଚାଇବାକୁ ଯାଇ ଟିକେ ସାକ୍ରିଫାଇସ୍ କରିବା ଭଲ, କିନ୍ତୁ ଯେତେବେଳେ ତୁମର ସେଲ୍ଫ ରେସପେକ୍ଟ ଉପରେ ଆଞ୍ଚ ଆସେ, ସେମିତି ଲୋକଙ୍କୁ ଇଗ୍ନୋର କରିବା ଭଲ, ତାଙ୍କଠୁ ଦୂରେଇ ଯିବା ଭଲ। ତେଣୁ ସେଲ୍ଫ ରେସପେକ୍ଟ ଯେଉଁଠି ନାହିଁ, ସେଇଠି ତୁମେ ରହିବା କଥା ବି ନୁହଁ। ଯଦି ଆପଣମାନଙ୍କୁ ମୋ ପୋଏଟ୍ରିସ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।